ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଆମେ ଏବେ ଆଜି ସନ୍ତୋଷଙ୍କର ଡ୍ୟୁଟି ଅଫ୍ ଅଛି, ତ ସେଥିପାଇଁ ସେ ତାଙ୍କ ସ୍କିନ୍ର କିଛି କେୟାର ନେଇପାରନ୍ତିନି, ତାଙ୍କୁ ଟାଇମ୍ ହୁଏନି, ବହୁତ ବିଜି ରୁହନ୍ତି। ତ ସେଥିପାଇଁ ମୁଁ ଆଜି ତାଙ୍କ ସ୍କିନ୍ ଟ୍ରିଟମେଣ୍ଟ କରିବା ପାଇଁ ଯାଉଛି, ଫେସ୍ ପ୍ୟାକ୍ ଲଗେଇ ତାଙ୍କ ସ୍କିନ୍ଟା ପୁରା କ୍ଲିନ୍ କରିବା ପାଇଁ ଯାଉଛି। ଚାଲନ୍ତୁ ଏବେ ତାଙ୍କୁ ଯେତେବେଳେ ଆପଣ ଦେଖିନଥିବେ ଭିଡ଼ିଓରେ, କାରଣ ସେ ସବୁବେଳେ ବିଜି ତାଙ୍କ ଡ୍ୟୁଟିରେ। ଏବେ ମୁଁ ଲୋଟସ୍ର ରୋଜ୍ ଟୋନରରେ ତାଙ୍କ ମୁହଁଟା ଆଗ କ୍ଲିନ୍ କରିବା ପାଇଁ ଯାଉଛି। ଦେଖନ୍ତୁ, ଫେସିଆଲ୍ ସ୍କିନ୍ ଟୋନର୍, ଆର ପ୍ରାଇସ୍ ଆସୁଛି 295। ଠିକ୍ ଅଛି, ଏବେ ସେ ତାଙ୍କ ମୁହଁଟା, ତାଙ୍କ ଫେସ୍ଟା ପୁରା ଫେସ୍ ୱାଶ୍ କରିକି ପଳେଇ ଆସିଛନ୍ତି। ତାଙ୍କ ସ୍କିନ୍ର ବିଲକୁଲ ବି ସେ କେୟାର ନେଉନାହାନ୍ତି, ସେଥିପାଇଁ। ଠିକ୍ ଅଛି, ଏବେ ତାଙ୍କ ଫେସ୍ଟାକୁ ଆମେ ଟୋନର୍ରେ କ୍ଲିନ୍ କରିଦେବା, ତାପରେ ଫେସ୍ ପ୍ୟାକ୍ଟା ଲଗେଇବା। ଚାଲନ୍ତୁ। ଠିକ୍ ଅଛି, ଆଜି ଗୋଟେ ପାର୍ଲର ଖୋଲିଦେଲି ମୁଁ ଏଇଠି। ବିଲକୁଲ ବି ସେ ତାଙ୍କ ସ୍କିନ୍ର କେୟାର ନିଅନ୍ତିନି, ଦେଖିପାରୁଥିବେ ଆପଣ। ମୁଁ ଏବେ ତାଙ୍କୁ ଫେସ୍ ପ୍ୟାକ୍ଟା ଲଗାଇବା ପାଇଁ ଯାଉଛି, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଉତ୍ତମର ଫେସ୍ ପ୍ୟାକ୍, ୱାଓର। ଏଇଟା ବଡି ଆଉ ଆପଣ ଫେସ୍ରେ ବି ଲଗେଇ ପାରିବେ। ଦେଖନ୍ତୁ, ଆପଣ ତ ଜାଣିଥିବେ ୱାଓ ବହୁତ ଭଲ ପ୍ରଡ଼କ୍ଟ। ଆର ପ୍ରାଇସ୍ ଆସୁଛି ସେଇ 499। ଏବେ ଫେସ୍ ପ୍ୟାକ୍ କରିବା। ଏହାର ଭିତରେ ଦେଖନ୍ତୁ, ଏଇ ଟାଇପ୍ର ଏଇଟା ଡଟ୍ ଆସୁଛି ଏଇଠି। ଏଇଟା ଦେଖିଦେଉଛି, ଏଇଟା ଏମିତି ଟାଇପ୍ର କଲର୍ ଆସୁଛି। ତ କେତେ ସାରି ସାରିଲାଣି, ସବୁ ଲଗେଇ ସାରିଲିଣି ମୁଁ।
ଜମା ବି ସାରିକି ବସିବେନି, କାରଣ ସେ ଫୋନ୍ କିଣି।
ଦେଖନ୍ତୁ, ମୁଁ ଏଇ ଫେସ୍ ମାସ୍କଟା ୟୁଜ୍ କରୁଛି। ଏଇଟା ହେଉଛି ସିରମ୍ ମାସ୍କଟା।
ସ୍କିନ୍ଟାକୁ ବ୍ରାଇଟିଂ କରିବ, ବ୍ରାଇଟନିଂ କରିବ। ତ ଠିକ୍ ଅଛି, ମୁଁ ୟାର ପ୍ରାଇସ୍ଟା ଆପଣଙ୍କୁ ଦେଖାଇ ଦେଉଛି। ୟାର ପ୍ରାଇସ୍ ଆସୁଛି 95। ଦେଖନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଏଇଟା ୟୁଜ୍ କରିକି ଦେଖାଇ ଦେଉଛି। ଏଇଟା ଆପଣ କେମିତି ୟୁଜ୍ କରିବେ। ଠିକ୍ ଅଛି, ଏବେ ଆମେ ତାକୁ ୟୁଜ୍ କରିବା। ଏଟାକୁ ଲଗେଇକି କିଛି ସମୟ ପାଇଁ ଛାଡ଼ିଦେବା, ରିଲାକ୍ସ କରିବା। ଏଟାକୁ ଲଗେଇକି ଆପଣ 15-20 ମିନିଟ୍ ପାଇଁ ଛାଡ଼ିବେ। ତାପରେ ଏଇଟା କାଢ଼ି ସାରିଲା ପରେ ଆପଣ ଫେସ୍ଟାକୁ ବହୁତ ମସାଜ କରିବେ।
ମସାଜ କରିବ।
ମସାଜ ପରେ ଆମ ଯେଉଁ ସିରମଟା ଥିବ, ସେଇଟା ଫେସ୍ ସହ ମେଲ୍ଟିଂ ରହିବ। ଠିକ୍ ଅଛି, ଆମେ ଏବେ 15-20 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଆପଣ ବି ଥରେ ଆଣି ଏହାକୁ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଏବେ ଆପଣ ଦେଖିପାରୁଥିବେ, ଏବେ ମୁଁ ଏ ମାସ୍କଟାକୁ କାଢ଼ିଦେବା, କାଢ଼ିକି ଦେଖିବା। ଟଣା। ଏବେ ଆମେ ଫେସ୍ଟାକୁ ଭଲରେ ମସାଜ କରିବା। ଆପଣ ଦେଖିପାରୁଥିବେ ମୋ ଫେସ୍ଟା କେମିତି ଦେଖାଯାଉଛି, ପୁରା କ୍ଲିନ୍ ଦେଖାଯାଉଛି। ଦେଖନ୍ତୁ, ମୋତେ ଏ ଫେସ୍ ମାସ୍କଟା ଲଗେଇକି ବହୁତ ଭଲ ଲାଗୁଛି।